ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସମୁଦ୍ରକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ତୁମେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଏଇଟା ଏବେ OSSSC ଛାଡ଼ିଲା ତାର ଯେଉଁ ମେରିଟ୍ ଲିଷ୍ଟ, ଯେଉଁମାନେ ପାଇଛନ୍ତି, ଫିଜିକାଲ୍ ଯିବେ, ସେମାନଙ୍କର ପରସେଣ୍ଟାଇଲ୍ ଛାଡ଼ିଛି, ଓନ୍ଲି ଛାଡ଼ିଛି। ଆପଣ ଦେଖିବେ ଯେ ର୍ୟାଙ୍କ ୱାନ୍ରେ ଅଛନ୍ତି, ଆପଣ ବୁଝିପାରିବେ ତାଙ୍କର ରୋଲ୍ ନମ୍ବର, ତାଙ୍କ ରୋଲ୍ ନମ୍ବର ଅଛି, ତାଙ୍କ ରୋଲ୍ ନମ୍ବର ଅଛି, ଆପଣ ଦେଖିବେ ତାଙ୍କ ନାଁ ଅଛି, ହେଲା, କେଉଁଠି କେଉଁଠି ଏକ୍ଜାମ୍ ଦେଇଥିଲେ ସେଇଆ ଅଛି, କ୍ୟାଟେଗୋରୀ, ଡେଟ୍ ଅଫ୍ ବର୍ଥ, ଆଉ ଟୋଟାଲ୍ ଟେନ୍ଥରେ ମାର୍କ କେତେ, ପ୍ଲସ୍ ଟୁରେ ମାର୍କ କେତେ, ବୁଝିପାରିଲ? ସମସ୍ତଙ୍କର ଏହା, ଯିଏ ଟେନ୍ଥ କରିଛି ଟେନ୍ଥ, ଯିଏ ଟେନ୍ଥ ପ୍ଲସ୍ ଟୁ ସାଇନ୍ସ କରିଛି ତାଙ୍କର ଏତିକି। ଆଉ ପରସେଣ୍ଟାଇଲ୍ ଏଇଠି କେଉଁଠି ଲେଖା ହେଇନି କି କେତେ ସ୍କୋର୍ କରିଛି, କେତେ ନର୍ମାଲାଇଜ୍ ହେଇକି କେତେ ମାର୍କ ଅଛି, ଆଉ ପ୍ଲସ୍ କେତେଟା ଆଟେଣ୍ଡ କଲା, କେତେଟା ଆଟେଣ୍ଡ କରିଛି, ଆଉ କେତେଟା ରାଇଟ୍ ଅଛି। ଓକେ, ଆଉ ର୍ୟାଙ୍କ, ଷ୍ଟେଟ୍ ମେରିଟ୍ ଲିଷ୍ଟ, ଆଉ ସେ କେଉଁ କାଟେଗୋରୀରୁ ସେ କ୍ଲେମ୍ କରିଛି, କନସିଡ଼ର ହେଇଛି କେଉଁ କାଟେଗୋରୀରେ। ଓକେ, ଫାଷ୍ଟ କଥା ଏଠି ମୋ ଥମ୍ବନେଲ୍ ଅଛି, କରପ୍ସନ୍ ହେଇଛି, ଜଳ ଜଳ ହେଇ ଦିଶୁଛି। ସେଇଟା ମୋଟାମୋଟି ଆମକୁ ଦେଖାଯାଉଛି, ବହୁତ ମେ ବି ବହୁତ ଲୋକଙ୍କୁ ଦେଖାଯାଉଥିବ। OSSSC ଦେଖାଯିବନି, ମୁଁ ଜାଣିନି ଦେଖାଯିବ କି ନଯିବ, ବଟ୍ ମୁଁ ଭିଡ଼ିଓ ବନେଇଲି, ବନଉଛି, ଆପଣ ଦେଖିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖ ଯେ ର୍ୟାଙ୍କ ଟୁ ଅଛି, ସେ ପିଲା କ'ଣ କେତେ ସ୍କୋର୍ କରିଛି, 100 ପରସେଣ୍ଟାଇଲ୍, 100 ପରସେଣ୍ଟାଇଲ୍ ଅଛି, ବୁଝିପାରିଲେ? ଆପଣ ଯଦି ଦେଖିବେ ଆଗକୁ ର୍ୟାଙ୍କ ୱାନ୍ର ଠିକ୍ ଅଛି, ର୍ୟାଙ୍କ ୱାନ୍ ପିଲା ବହୁତ ମାଟ୍ରିକ ଭାଇଙ୍କର 600ରୁ 496 ଅଛି, ପ୍ଲସ୍ କେଉଁଥିରେ ଆମର ପ୍ଲସ୍ ସାଇନ୍ସରେ 76% ଅଛି। ଗୁଡ୍, ଭଲ ଷ୍ଟୁଡେଣ୍ଟ, ନୋ ଡାଉଟ୍, ଏଥିରେ ଡାଉଟ୍ କିଛି ନାହିଁ। ଓକେ, ଏଇ PDFଟା ମୁଁ ଆପଣଙ୍କୁ ସେୟାର କରିଦେବି। ଯେ ର୍ୟାଙ୍କ ଟୁ ଅଛନ୍ତି, ତାଙ୍କ ମାଟ୍ରିକରେ ଅଛି 43%, ତା ମାନେ ହେଉଛି ଭାଇ ଆମର ଥାର୍ଡ଼ ଡିଭିଜନ୍ ହେଲା। ପ୍ଲସ୍ ଟୁ ସାଇନ୍ସରେ 72% ହେଇପାରିବ, ଏଠି ବି ଚଳିବ। ଗୋଟେ ପିଲା ମାଟ୍ରିକରେ ଥାର୍ଡ଼ ଡିଭିଜନ୍ ହେଇକି ଆଣିପାରିବ, ନୋ ଇସ୍ୟୁ। ତାପରେ ତଳକୁ ଯିବେ, ଦେଖନ୍ତୁ ଥାର୍ଡ଼ ଯିଏ 3 ନମ୍ବର ଅଛି, ଯାହାର 100 ପରସେଣ୍ଟାଇଲ୍ ଅଛି, ସେ ପିଲାର ହେଉଛି ମାଟ୍ରିକ ହେଉଛି 37%, ଇଏ ପିଓର ଥାର୍ଡ଼ ଡିଭିଜନ୍ ହେଲା, କିନ୍ତୁ 100 ପରସେଣ୍ଟାଇଲ୍, ର୍ୟାଙ୍କ ୱାନ୍, ଇଏ ବି ର୍ୟାଙ୍କ ଷ୍ଟେଟ୍ ର୍ୟାଙ୍କ ୱାନ୍ରେ ଅଛନ୍ତି, ହେଲା। ଆଉ ନେକ୍ସଟ ଯିବା, ଏଇ ଭାଇ ଅଛନ୍ତି ଆମର, ଇଏ ବି ନୟାଗଡ଼ରେ, ୟାଙ୍କର ଅଛି ଟେନ୍ଥ ଓନ୍ଲି, ଇଏ ସାଇନ୍ସ ବାଲା ନୁହଁ, ଇଏ ଆର୍ଟ୍ସ ନେଇଛନ୍ତି କି କମର୍ସ ନେଇଛନ୍ତି, ଟେନ୍ଥ ଓନ୍ଲି ଟେନ୍ଥ, ଇଏ ଓନ୍ଲି ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍। ୟାଙ୍କର ପରସେଣ୍ଟାଇଲ୍ 100 ଅଛି, ହେଲା। ଇଏ ବି 600 ମାର୍କରୁ 251 ଟେନ୍ଥରେ, ମାନେ ଯେତେବେଳେ ଅବଜେକ୍ଟିଭ୍ ଷ୍ଟାର୍ଟ ହେଲା, ଯେଉଁମାନେ 750 ରଖିଛନ୍ତି ସେତେବେଳେ ଅବଜେକ୍ଟିଭ୍ ନଥିଲା, ସେତେବେଳେ ତୁମେ ଜାଣିଛ ଯେଉଁମାନେ ମାଟ୍ରିକ ଏକ୍ଜାମ୍ ଦେଉଛ କେତେ ଇଜି, ପିଲାମାନେ 96% ଆଣୁଛନ୍ତି, 99% ଆଣୁଛନ୍ତି, 99.9 ଆଣୁଛନ୍ତି, ବୁଝିପାରିଲ? ଓକେ, ତାପରେ ଆମେ ତଳକୁ ଯିବା, ଆମେ ତାପରେ ତଳକୁ ଯିବା। ଏଠି ଗୋଟେ 46, ଏଠି ତଳକୁ ଯିବା, ଆପଣ ତଳକୁ ଯାଆନ୍ତୁ, ଦେଖାଉଛି ଆପଣଙ୍କୁ। ଏଇଠି ରାଇଟ୍, ଏଇଟା ଗୋଟେ ଦେଖନ୍ତୁ, 750ରୁ 33% ହେଲା। ତ ଦେଖନ୍ତୁ ଏଠି ମାନେ ମାଟ୍ରିକରେ ପିଓର ଥାର୍ଡ଼ ଡିଭିଜନ୍ ଆଉ ବିଲକୁଲ ର୍ୟାଙ୍କ ୱାନ୍, ବୁଝିପାରିଲ? ର୍ୟାଙ୍କ ୱାନ୍ ମାନେ ର୍ୟାଙ୍କ ୱାନ୍ 100 ପରସେଣ୍ଟାଇଲ୍, ମାତ୍ର 5ଟା ଭୁଲ କରିଛନ୍ତି। ସାଇନ୍ସରେ, କମ୍ପ୍ୟୁଟରରେ ଯେଉଁ ପ୍ରକାର କୋଶ୍ଚିନ୍ ଆସିଥିଲା ଆପଣ ଜାଣିଥିବେ, ହେଲା। ତାପରେ ଯିବେ, ଦେଖନ୍ତୁ ଯେତେ 100% ମାର୍କ ଅଛି ତାଙ୍କର ଦେଖାଉଛି ମୁଁ, 37% ହେଲା, 600 ମାର୍କରୁ 227 ମାର୍କ ଆଣିଛନ୍ତି, କିନ୍ତୁ ତାଙ୍କର ପରସେଣ୍ଟାଇଲ୍ 100 ଅଛି। ଓକେ, ତାପରେ ଯିବେ, ନେକ୍ସଟ ଯିବେ। ଓକେ, ଆପଣ ନେକ୍ସଟ ପଳେଇ ଆସିବେ। ଏଇଟା 100 ପରସେଣ୍ଟାଇଲ୍, ଏଇଟା 100 ପରସେଣ୍ଟାଇଲ୍ 37, ଟେନ୍ଥରେ 800 ଅଛି, କେଉଁଠି 800 ପରୀକ୍ଷା ଏବେ ହେଉଛି 93, ଏଇଟା ମୋତେ ଡାଉଟ୍ ଲାଗୁଛି। ଟେନ୍ଥରେ 301, 801ରୁ 301 ଦେଖିଥିବେ, ଇଏ ବି 100 ପରସେଣ୍ଟାଇଲ୍, ମାନେ ଇଏ ବି ଥାର୍ଡ଼ ଡିଭିଜନ୍। ଯଦି 800 ଅନ୍ୟ କେଉଁ ବୋର୍ଡ଼ର 800 ହେଇଥିବ, ଓଡ଼ିଶା ବୋର୍ଡ଼ ହେଇନଥିବ, ତ ମେ ବି 37%। ଓକେ, ଆଉ ତଳକୁ ଯିବା, 36% 100 ପରସେଣ୍ଟାଇଲ୍, ବୁଝିପାରିଲ ଆପଣ? ଦେଖନ୍ତୁ ମାନେ ଯେଉଁ ପିଲା ମାଟ୍ରିକରେ ଜଷ୍ଟ ଥାର୍ଡ଼, ଗୋଟେ ପିଲା ନାହିଁ, ମେନି ପିପୁଲ୍, ବହୁତ ପିଲା ଅଛନ୍ତି 40%, 45%। ଦେଖନ୍ତୁ ପରସେଣ୍ଟାଇଲ୍ ଦେଖନ୍ତୁ, ଆପଣ ଖାଲି ଦେଖନ୍ତୁ 43, maximum 43%, third division, third division percentile ଦେଖ 34% ଦେଖନ୍ତୁ। ଇଏ ଓନ୍ଲି ଆର୍ଟ୍ସ ପିଲା, ମାନେ ସାଇନ୍ସ ବି ନାହାନ୍ତି। ଦେଖନ୍ତୁ ଗୋଟେ ପିଲା ମାଟ୍ରିକ ରଖୁଛି 40%, ପ୍ଲସ୍ ଟୁ ସାଇନ୍ସ ରଖୁଛି, ଓକେ ଠିକ୍ ଅଛି। ଆପଣ ଦେଖିବେ ଆଉ ଦେଖନ୍ତୁ ଯିଏ 45, 50 ରଖୁଛି ମୁଁ ତା ପାଖକୁ ଯାଉନି, ବିଲୋ 40, 43 ଯିଏ ଅଛି ମୁଁ ସେଇଠି ରହୁଛି। ଗୋଟେ ନାହିଁ, ମଲ୍ଟିପୁଲ୍ 35% ଅଛି, 99 ପରସେଣ୍ଟାଇଲ୍, ମାନେ ଓନ୍ଲି ମାତ୍ର 10ଟା ରଙ୍ଗ ଅଛନ୍ତି, ର୍ୟାଙ୍କ ଅଛନ୍ତି ଷ୍ଟେଟ୍ ର୍ୟାଙ୍କ 2ରେ ହେଲା।
ଦେଖନ୍ତୁ, ଥାର୍ଡ଼ ଡିଭିଜନ୍, ବିଲକୁଲ ଥାର୍ଡ଼ ଡିଭିଜନ୍। ପରସେଣ୍ଟାଇଲ୍ ଦେଖନ୍ତୁ, ଷ୍ଟେଟ୍ ରାଙ୍କ ଦେଖନ୍ତୁ, ପରସେଣ୍ଟାଇଲ୍ ଦେଖନ୍ତୁ। ମୁଁ ହାଇଲାଇଟ୍ କରିଦେଉଛି। ଏଇଟା ପସିବଲ୍ ନୁହଁ ଭାଇ। ଗୋଟେ ପିଲା ମାଟ୍ରିକରେ ଜଷ୍ଟ ଥାର୍ଡ଼ ଡିଭିଜନ୍ ପାଇକି, ଜଷ୍ଟ ପାସ୍ ହେଇକି 100 ପରସେଣ୍ଟାଇଲ୍ ଆଣିବାର କୌଣସି କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ, କେବେ ବି ଏଇଟା କେବେ ହେଇପାରିବନି କି ର୍ୟାଙ୍କ 14 ର୍ୟାଙ୍କରେ ଆସିବେ। ବୁଝିପାରିଲ? ଯେଉଁ ପିଲା 50% ଆଣିଛି ଠିକ୍ ଅଛି, 70% ଆଣିଛି, ସେ ଆଭରେଜ୍ ପିଲା, ସେ କରିପାରିବ। ଦେଖନ୍ତୁ, ଓନ୍ଲି 33%, ମାନେ ଜଷ୍ଟ ପାସ୍। ଏଇଟା ଗ୍ରେସ୍ ମାର୍କ ହେଇକି ପାସ୍ ହେଇଯାଇପାରିଥିବେ। ବୁଝିପାରିଲ? ବୁଝିପାରନ୍ତୁ। ମୁଁ ଯଦି ଛାଡ଼ି ଦେଉଥିବି, ଆପଣ ନିଜେ ଦେଖିନେବେ। ବୁଝିପାରିଲ? ଦେଖନ୍ତୁ, ମାନେ କ'ଣ ଆକୁ ଆମକୁ ଦେଖାଯାଉଛି, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କୁ ଦେଖାଯିବ, ବଟ୍ OSSSC ଦେଖାଯିବ କି ନାହିଁ, I think ଆପଣମାନେ ଦେଖିବେ। ଯଦି ହେଇଛି, ଏଇଟାକୁ ଏଭ୍ରି ୟୁଟ୍ୟୁବ୍, ଯେଉଁମାନେ ତୁମ ୟୁଟ୍ୟୁବ୍ ଫଲୋ କରୁଛ, ତାଙ୍କୁ ପଠାନ୍ତୁ କି ସାର୍ ଏମିତି ହେଇଛି। ମାନେ କିଏ ମାର୍କ କରିଥିବ ନ କରିଥିବ ମୁଁ ଜାଣିନି। ମୁଁ ମାନେ ବହୁତ ସାରା ହେବ, ବହୁତ ସାରା, ଗୋଟେ ଗୋଟେ କଥା କହୁନି ମୁଁ ଗୋଟେ କଥା କହୁନି। ମେନି ସମ୍ଭବ କେବେ ନୁହଁ। ଗୋଟେ ପିଲା ପାଇଲେ ଚଳିବ, କିନ୍ତୁ 30 ସବୁ ଥାର୍ଡ଼ ଡିଭିଜନ୍ ପିଲା ସବୁ 99% ରଖିଛି, କେବେ ସମ୍ଭବ କି? କେବେ ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ। ତାପରେ ନିଜେ ବାଛିକି ଆପଣମାନେ ମାନେ ଯେଉଁମାନଙ୍କର ଭଲ ପିଲା ପାଇନାହାନ୍ତି, ବହୁତ ପିଲା ଭଲ ପିଲା ପାଇନାହାନ୍ତି, ବହୁତ ଜଣ ମୁଁ ଜାଣିଛି, ମୋ ଜାଣିବାରେ ବହୁତ ପିଲା ପାଇନାହାନ୍ତି। ଦେଖନ୍ତୁ, ଚାନ୍ସ ନାହିଁ ଭାଇ। ଏ 36%, 36%, 33%, 32% ପିଲା ସବୁ 100 percentile, 99%, 99.97 percentile କେମିତି ସମ୍ଭବ? ସମ୍ଭବ କେବେ ବି ନୁହଁ। ଆପଣମାନେ ଯିଏ ପୁଣି ଓନ୍ଲି ମାଟ୍ରିକ, ସେ ସାଇନ୍ସ ପିଲା ବି ନୁହଁ। ବୁଝିପାରିଲେ? ଏଇଟା ତ ବହୁତ ବହୁତ ସାରା ଅଛି, ବହୁତ ଅଛି, ଗୋଟେ ନାହିଁ। ବୁଝିପାରିଲ ତ? ଆପଣ ଦେଖନ୍ତୁ, ଏଇ ସବୁ ସମ୍ଭବ ନୁହଁ ମୁଁ ସବୁ ବିଲକୁଲ ହାଇଲାଇଟ୍ କରିବା ପାଇଁ। ଆପଣ ଏଇ PDF ମୋ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଆନ୍ତୁ, ଯେଉଁଟା ହାଇଲାଇଟେଡ଼ ହେଇକି ଅଛି, ବିଲକୁଲ ଆପଣ ଦେଖି ନିଜେ ଦେଖିପାରିବେ। ଆଉ ଯେଉଁ ଆପଣଙ୍କର ଯିଏ ଅଛି, ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଯିଏ ବି ଅଛନ୍ତି ଚିହ୍ନା କି OSSSC ଅଫିସରେ ପିଲା ଅଛନ୍ତି, ଷ୍ଟେଟ୍ ଲାଇବ୍ରେରୀରେ ପିଲା ଅଛନ୍ତି, ବିଲକୁଲ ଆପଣମାନେ ଯାଆନ୍ତୁ। ବ୍ୟାକ୍ ଟୁ ବ୍ୟାକ୍ ପୁରା, ଗୋଟେ ନାହିଁ, ଚାନ୍ସ ନାହିଁ ଭାଇ, ବିଲକୁଲ ଚାନ୍ସ ନାହିଁ। ଗୋଟେ ପିଲା ଏତେ କମ୍ ସ୍କୋର ରଖିକି 90, ହଁ, 70% ଆଣିପାରିବ, 60% ଆଣିପାରିବ, କିନ୍ତୁ 99 ପରସେଣ୍ଟାଇଲ୍, 100 ପରସେଣ୍ଟାଇଲ୍ ମାନେ ସେ 2.5 ଲକ୍ଷ ପିଲାରେ ଟପ୍ ଅଛି। ଗୋଟେ ପିଲା ମାଟ୍ରିକ ଥାର୍ଡ଼ ଡିଭିଜନ୍, ଗୋଟେ ପିଲା ନାହିଁ, 100 ପିଲା, 150 ପିଲା, 200 ପିଲା, ମୁଁ ଜାଣିନି କେତେ ପିଲା ହେଲା। ମୁଁ ତ କାଲି ଏବେ ଦେଖିଲି, ଏବେ ମୁଁ ଜାଣିନି କେତେ ପିଲା, କିନ୍ତୁ ଏତେ ପିଲା କେବେ ହେଇପାରିବେ କି? କେବେ ହେଇପାରିବ? ଦେଖନ୍ତୁ, 33% ଭାଇ, 33%ରେ 99.96 ପରସେଣ୍ଟାଇଲ୍ ଭାଇ, କ'ଣ ମୁଁ ନିଜେ ବୁଝିପାରୁନି ଏକ୍ଜାକ୍ଟଲି ହେଇଛି କ'ଣ, ଆଉ କେହି ଜାଣିନାହାନ୍ତି କ'ଣ ହେଇଛି। ହେଲା, OSSSC କି କ୍ଲାରିଫାଇ ଦେବାକୁ ହିଁ ପଡ଼ିବ ନିଜେ। ଆପଣମାନେ ନିଜେ ଯିଏ ଦେଖନ୍ତୁ, 35%, 600ରୁ 215 mark, 99.95 percentile, rank 55। ମାଇ ଗଡ଼୍, ମାନେ ଜଳ ଜଳ ହେଇକି ଦିଶୁଛି ଭାଇ, କିଛି ନା କିଛି ଭୁଲ ହେଇଛି, କିଛି ନା ଗଲତ ହେଇଛି। ହେଲା, 100 ପରସେଣ୍ଟରେ କିଛି ନୋ ଡାଉଟ୍, କିଛି କରିବାର ନାହିଁ। ବୁଝିପାରିଲ? ଏଇଟା ହଙ୍ଗାମା ହେବା ନିଶ୍ଚିତ। କେମିତି କ'ଣ ପରସେଣ୍ଟାଇଲ୍ ସିଷ୍ଟମ୍, ପୁଣି ପରସେଣ୍ଟାଇଲ୍ ଅନଲାଇନ୍ରେ ପରସେଣ୍ଟାଇଲ୍ ସିଷ୍ଟମ୍ ହୁଏ ନାହିଁ, ନର୍ମାଲାଇଜେସନ୍ ହୁଏ। ପରସେଣ୍ଟାଇଲ୍ ଆମେ ଶୁଣିନୁ। ଆମର ଜେଇ ଯେଉଁ ଆମର ଏକ୍ଜାମ୍ NTA କରୁଛି, ଆମର ଜେଇ ଏଣ୍ଟ୍ରାନ୍ସ କରୁଛି, ସେଥିରେ ଅଫଲାଇନ୍ ହେଉଛି, ପରସେଣ୍ଟାଇଲ୍ ହେଉଛି। ଦେଖନ୍ତୁ, ଗୋଟେ ପିଲା ନାହିଁ ଭାଇ, ଗୋଟେ ପିଲା ନାହିଁ। ପିଲା କେତେ ପିଲା ତୁମ ପିଲା ନିଜେ ଗଣିପାରିବେ, ଆପଣ ଗଣିପାରିବେ। ହେଲା, ଦେଖନ୍ତୁ, 39%, 33%, 43%, 37%, 38%। ଏଇଟା ତ ହେବନି, ଇଏ ପ୍ଲସ୍ ସାଇନ୍ସର 38% ଆଣିଛନ୍ତି। ଓକେ, ମୁଁ ଭାଇ ଆଉ କରିପାରୁନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ, 20 ମିନିଟ୍, ଅଧଘଣ୍ଟା ଭିଡ଼ିଓ ହେଇଯିବ। ଏଇ ଭିଡ଼ିଓ ଆମେ ସେୟାର କରନ୍ତୁ ସମସ୍ତଙ୍କୁ, ଆପଣ ଯିଏ ଯେଉଁମାନେ ଅଛନ୍ତି। ପ୍ଲସ୍ ଦେଖନ୍ତୁ, 33%, 99.38, 79 rank, state rank 79। ଭାଇ ପ୍ରଭୁ, କ'ଣ କହିବ, କ'ଣ କରିବ? 38%, ଷ୍ଟେଟ୍ ରାଙ୍କ 80, 99.93, ବହୁତ ସାରା ହେଲା। ଆପଣମାନେ ଦେଖନ୍ତୁ, ନିଜେ ବୁଝନ୍ତୁ, ତାପରେ ଭିଡ଼ିଓ ସେୟାର କରନ୍ତୁ। ଆଉ ସବୁ ୟୁଟ୍ୟୁବରମାନଙ୍କୁ ଏଇ ମୁଁ ଯେଉଁ PDF ମୋର ଟେଲିଗ୍ରାମ ଅଛି, ଜଏନ୍ କରିକି PDF ଯାଇକି ସବୁଆଡ଼େ ସେୟାର କରନ୍ତୁ। ଯେତେ ସେୟାର କରନ୍ତୁ, ଆପଣ କାହାକୁ ବି କରିପାରିବେ। ଆପଣ ଲୋକାଲ୍ MLA, local MP, ଯାହା ବି ଯେଉଁଠି ଯାଇପାରିବେ ଯାଇପାରନ୍ତୁ। ଓକେ ଭାଇ, ଆଜି ପାଇଁ ଏତିକି। ୟା ଆଉ କିଛି ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି, ଭିଡ଼ିଓ ବନେଇବି। ଓକେ, thank you. Jay Jagannath, Jay Bharat, Jay Odisha.